ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲୁଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଠି କିଛି ଷ୍ଟଡି ମେଟେରିଆଲ୍ ପଡ଼ୁଛି ଆଉ ଇନଫର୍ମେସନ୍ ଅଲୱେଜ୍ ପଡ଼ୁଛି କିଛି ନା କିଛି ଆପଣଙ୍କର, ଯେଉଁମାନେ କମ୍ପିଟେଟିଭ୍ ପିଲା ପକାଉଛ। ଆଉ ଡେଲି କରେଣ୍ଟ ଆଫେୟାର୍ସ ପଡ଼ୁଛି, ସେଟା ତାର ବି ପଡ଼ୁଛି, ଭିଡ଼ିଓ ପଡ଼ୁଛି। ଓକେ, ଆପଣ ଟେଲିଗ୍ରାମ ଜଏନ୍ କରିପାରିବେ। ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ମିଳିଯିବ, ନହେଲେ ପିନ୍ କମେଣ୍ଟରେ ଦେଇଦେବି। ଓକେ, ଏଇଟା ଗୋଟେ ଅପଡ଼େଟ୍ ଆମର ଓଡ଼ିଶା ପୋଲିସକୁ ମୁଁ ପଚାରିଥିଲି ହେଡ଼କ୍ୱାର୍ଟରକୁ କି ଆମର SI, OSAPRB, PMD driver, communication constable ଆଉ DPOର ଭ୍ୟାକେନ୍ସି କେବେ ଆସିବ। ମୁଁ 29 ତାରିଖରେ ତାଙ୍କୁ 28 ତାରିଖ ପଠାଇଥିଲି, 29 ରିସିଭ୍ ହେଇଥିଲା। ତ ତାର ରିପ୍ଲାଇ ଦେଇଛନ୍ତି ଓଡ଼ିଶା ଷ୍ଟେଟ୍ ହେଡ଼କ୍ୱାର୍ଟର। ଦେଖ, ଲେଟର୍ ଦେଖ, ଏଇଟା ମୋତେ ମେଲ୍ରେ ଆସିଛି। ଯେଉଁମାନେ ଡାଉଟ୍ ଥିବ କି ଭାଇ ଏଇଟା କେମିତି ଆସିଛି ମୋତେ ମେଲ୍ରେ, ଏଇଟା ମେଲ୍ କାଲି ଆସିଲା ମେଲ୍ରେ, ସେଥିପାଇଁ ଆଜି ଭିଡ଼ିଓ କରୁଛି। ତ ଦେଖନ୍ତୁ, ଏଇଟା କାଲି ଆସିଛି। "Please sir, yours faithfully, State Police Headquarter, Cuttack." ଏଇଟା ପଠାଇଛନ୍ତି ଆମର ଏଇ PDFଟା। ଓକେ, ତ ଯିବା PD ଯିବା, ଆମର କ'ଣ ଲେଖିଛନ୍ତି ଏଇଟା ଆସି ଦେଖ। ଏଇଟା ମୋତେ ମେଲ୍ ଆସିଛି, ଏଇଟା କାଲି ପଠାଇଛନ୍ତି। ଦ PIO, PI ମାନେ Public Information Officer, the OPRBକି ପଠାଇଛନ୍ତି। ଏଇ ଲେଟରଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଯାଇଛି କେଉଁଠିକି? ଆମର OPR ଅଫିସକି ଯାଇଛି। ଓକେ, ମୋ ସବଜେକ୍ଟ ଲେଖିଛନ୍ତି "Supply information under RTI Act sought for Manoj Kumar Samantaray", ଜାଣିଥିବ। Okay, "Enclosed please find with" ମୋ ଏଇଟା RTI ନମ୍ବରଟା, ଯେଉଁ RTI number ଅଛି, ଯେଉଁ RTI ପକେଇଥିଲି, RTI ନମ୍ବରଟା। ଡେଟ୍ ଦେଇଛନ୍ତି 28/7। ମୋ ନାଁ ଲେଖିଛନ୍ତି। ରିସିଭ୍ ଇନ୍ the office 29/7ରେ office receive ହେଲା। Seeking information RTI Act 2005। Okay, ତାପରେ କ'ଣ ଲେଖିଲେ? "Since the subject matter of information sought for by the applicant is closely connected with your function of your office." ଲେଖିଛନ୍ତି, ମୁଁ ଯାହା ପଚାରିଛି ସେଇଟା ଆପଣଙ୍କ ଅଫିସ୍ ଦ୍ୱାରା କ୍ଲୋଜଲି କନେକ୍ଟେଡ଼, ମାନେ ଆପଣ ଦେଇପାରିବେ। "The application is transferred under section" ଦେଇଛନ୍ତି RTI Act 5, "for appropriate action at your end", କି ଆପଣ ଜଲ୍ଦି ଆକ୍ସନ୍ ନିଅନ୍ତୁ, "as per the provision of the said act", ଯେଉଁ ଆକ୍ଟ ପ୍ରୋଭିଜନ୍ ଅଛି ସେ ଆକ୍ଟ ଅନୁସାରେ ଆପଣ ଆକ୍ସନ୍ ନିଅନ୍ତୁ। "The required information on relevant point may be provided to the applicant directly under intimation to this headquarter." OPR ବି ବର୍ତ୍ତମାନ ମୋତେ ତାର ଆଗରୁ ଆମେ ମୁହଁରେ ଯାଇକି ଅଫିସରେ କଥା ହେଉଥିଲେ, ଏବେ ତାଙ୍କୁ ଲିଖିତ ଆକାରରେ ଦେବାକୁ ପଡ଼ିବ, ବୁଝିପାରିଲେ? ତାପରେ ଏଇଟା ଦେଇ ଆମର AIG Police, Additional Inspector General Police Headquarter, Public Information Officer, SP Headquarter, ଆମର ଯେଉଁ ଓଡ଼ିଶା ପୋଲିସ ହେଡ଼କ୍ୱାର୍ଟରରେ ଅଛି ତାଙ୍କର ଏଇଟା ସାଇନ୍ ମଧ୍ୟ ତାଙ୍କର ଆପଣ ଦେଖିପାରିବେ, ସାଇନ୍ ମଧ୍ୟ ତାଙ୍କର ସାଇନ୍ ମଧ୍ୟ ଅଛି। 1/8/14ରେ ସାଇନ୍ ଅଛି ଏଇଠି, ଆପଣ ଦେଖିପାରୁଥିବେ। ଓକେ, ଦେନ୍ ତାପରେ ମୋ ମେଲ୍କୁ ବାଇ ମେଲ୍ ଏଇଟା ପଠେଇଛନ୍ତି, ବାଇ ମେଲ୍ ମୋ ମେଲ୍। ତାପରେ copy forwarded to Manoj Samantaray, house number, colony. ଏଇଟା ହେଉଛି, ଏତିକି ଥିଲା କଥା। ଆଉ ଗୋଟେ ପ୍ରପର୍ RTI ଆସିବ, ସେମାନେ ମୋତେ ଲିଖିତ ଆକାରରେ ଦେବାକୁ ପଡ଼ିବ କି ଆମେ କେଉଁ କେବେ ବାହାର କରିବୁ, କ'ଣ ବାହାର କରୁନୁ, ଯାହା ବି ଏତେ ଲେଟ୍ କ'ଣ ପାଇଁ ହେଉଛି, 22-23ର ଭ୍ୟାକେନ୍ସି ଏତେ ଲେଟ୍ କ'ଣ ପାଇଁ ହେଉଛି। ଏଇଟା ମେଲ୍ ଆସିଛି, ଆପଣ କାଲି ଦେଖିଥିଲେ ଏବେ। ଓକେ, ଦେନ୍ ଆଉ ଗୋଟେ ଅପଡ଼େଟ୍ ଅଛି। ହଁ, ଗୋଟେ ମିନିଟ୍। ଆଉ ଯେଉଁ ପିଲାମାନେ ଯାହା କହୁଛ କୁହ, ବହୁତ କମେଣ୍ଟ ବକ୍ସରେ ବହୁତ କିଛି ଲେଖା ହେଉଛି। ମୁଁ ଡେଲି କରେଣ୍ଟ ଆଫେୟାର୍ସ ରାତି 9ଟାରେ ଆଣୁଛି, 9ଟାରୁ 9:30 କି କେଉଁଦିନ 9ଟାରୁ ଆପଣ 10ଟା ମାନିକି ଚାଲନ୍ତୁ, ସେ ଭିତରେ ଫ୍ଲକ୍ଚୁଏଟ୍ ହେଉଛି ଟାଇମ୍ ଅନୁସାରେ। ତ ଆପଣ ଖାଇଲା ସମୟରେ ବସିକି ଦେଖିପାରିବେ କରେଣ୍ଟ ଆଫେୟାର ୱିଥ୍ ଷ୍ଟାଟିକ୍ GK। ଆପଣ ଆସନ୍ତୁ ଡେଲି 9ଟାରେ, ଆପଣ ନିଜେ ଦେଖିବେ। ଥରେ ସେସନ୍ ଜଏନ୍ କରନ୍ତୁ, ଜଏନ୍ କଲା ପରେ ଜାଣିପାରିବେ ତା'ର ମହତ୍ତ୍ୱ କ'ଣ। କରେଣ୍ଟ ଆଫେୟାର ୱିଥ୍ ଷ୍ଟାଟିକ୍ ଆପଣ 2-3 ମାସ କ୍ଲାସ୍ କରିବେ, ଆପଣଙ୍କର ବହୁତ ସାରା ଷ୍ଟାଟିକ୍ କ୍ଲିୟର ହେଇଯିବ। ଆଉ କରେଣ୍ଟ ଆଫେୟାର ତ ଚାଲିବ ଚାଲିବ, ଆଉ ଏଭ୍ରି ଏକ୍ଜାମ୍ ପାଇଁ ଆପଣ ଜରୁରୀ ଜାଣିଛନ୍ତି, ବୁଝିପାରିଲେ ତ? ଆଉ ରହିଲା ଆଉ ଗୋଟେ ଇନଫର୍ମେସନ୍, ଯେଉଁମାନେ SSC MTS ପକେଇ ନାହାନ୍ତି, ପକେଇ ପାରିନଥିଲେ, ମୋତେ ପଚାରୁଥିଲେ ତା ଡେଟ୍ ବଢ଼ିଲା କି? ତା ଡେଟ୍ ବଢ଼ିଯାଇଛି ଭାଇ। ତାର 31/7 ଲାଷ୍ଟ ଡେଟ୍ ଥିଲା, ଏବେ 3/8 ହେଇଯାଇଛି। 3/8 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିଦେଲେ ଆପଣ ପେମେଣ୍ଟ କରିପାରିବେ 4/8ରେ, ବୁଝିପାରିଲେ ତ? 3/8 ଭିତରେ ପକାଇ ଦିଅନ୍ତୁ। ପେମେଣ୍ଟ ତ କିଛି ହେଉନି, ଖାଲି UR mail ମାନଙ୍କ ପେମେଣ୍ଟ ଅଛି, ତ ପେମେଣ୍ଟ ହେଉନି। ଏଇଟା ଗୋଟେ ମାଟ୍ରିକ 10th ପାଇଁ, ୟା ପାଇଁ ଅଲଗା ଭିଡ଼ିଓ ପକାଇବା ଦରକାର ନଥିଲା। 10th ପାଇଁ ଏଇଟା 10th ହେଉଛି ଆମର ଏହାର କ୍ୱାଲିଫିକେସନ୍। ବଢ଼ିଆ ପୋଷ୍ଟ ମଧ୍ୟ ବଢ଼ିଯାଇଛି, ପକାଇଥିଲେ ମଧ୍ୟ ପୋଷ୍ଟ ବଢ଼ିଯାଇଛି, ଆପଣ ଦେଖୁଥିବେ ପୋଷ୍ଟ ବଢ଼ିଯାଇଛି। ଓକେ, ବାକି ଦେଖନ୍ତୁ, ଏଇଟା ଗୋଟେ କାଲି ପଢ଼େଇଥିଲି ଏଇ ଜିନିଷଟା ଆପଣ ସେଣ୍ଟ୍ରାଲ କ୍ୟାବିନେଟ୍, ଆଜି ଷ୍ଟେଟ୍ କ୍ୟାବିନେଟ୍ ପଢ଼ିବା। ଏଇଭଳିଆ ତମ ଆପଣଙ୍କୁ ମିଳିଯିବ, ଇମେଜ୍ ମିଳିଯିବ, ନହେଲେ PDF ମିଳିଯିବ, ବୁଝିପାରିଲେ କିଏ କ'ଣ ଅଛନ୍ତି। ଷ୍ଟାଟିକ୍ ଜିକେ ଆପଣଙ୍କର ପୁରା କ୍ଲିୟର ହେବାଟା ହିଁ ହେବ। ଓକେ, ଦେଖନ୍ତୁ, ଏଇଟା ଗୋଟେ ଯେଉଁ ପୋଷ୍ଟ ବଢ଼ିଯାଇଛି ଏମ୍ଟିଏସ୍ର। ଆଗରୁ 4887 ଥିଲା, ଏବେ 6144 ପ୍ଲସ୍ ଇଏ 6144 ପ୍ଲସ୍ ଆଉ ଗୋଟେ MTS ହବଲଦାର ଅଛି 3400 ସମଥିଙ୍ଗ, ମାନେ 9500 ପ୍ଲସ୍ ହେଇଯାଇଛି ଭ୍ୟାକେନ୍ସି। ତ ପ୍ଲିଜ୍ ପକାନ୍ତୁ, ଯିଏ ଅଛନ୍ତି ଛାଡ଼ନ୍ତୁନି, ମାନେ ଫ୍ରି ଅଫ୍ କଷ୍ଟ ଅଲମୋଷ୍ଟ ଅଛି ଏଇଟା, ପ୍ଲିଜ୍ ପକାନ୍ତୁ, ହେଲା। ଆଉ ପାଠ ମୁଁ ଏଗେନ୍ କହିବି, ପାଠ ପଢ଼ାପଢ଼ି କରନ୍ତୁ, ଭ୍ୟାକେନ୍ସି ଆସିବ। ପୁଣି ରେଲୱେରେ ଆସିବାର ଅଛି ଗ୍ରୁପ୍ ଡି, NTPC, ଏନ୍ଟିପିସିର ଆନାଉନ୍ସ ହେଇଯାଇଛି, 10,000 ସମଥିଙ୍ଗ ପୋଷ୍ଟ ଆସୁଛି। ଆଉ ଏବେ ଆର୍ଆର୍ବିର ଜେଇର ଆପ୍ଲିକେସନ୍ ଚାଲିଛି। ତ ଗ୍ରୁପ୍ ଡି ବି ଆସିବ, NTPC ବି ଆସିବ। ତେଣୁକରି ପାଠ ପଢ଼ାପଢ଼ି ଯଦି ପଢ଼ିବ, ସେ ପାଠ ପଢ଼ାର ମହତ୍ଵ, ମାନେ ମହତ୍ଵ ଅଛି, କ'ଣ ମହତ୍ଵ ଅଛି, ତ ମହତ୍ଵ ଅଛି। ଓକେ, ଏଇଟା ଗୋଟେ କରେଣ୍ଟ ଆଫେୟାର୍ସ ଆଜି ପଢ଼ିବା। ଓକେ, ରଖୁଛି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।